Alok TV.
Kandhamal ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲଠାରେ ଅବସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ଦିବସୀୟ ମାନସିକ ଚାପଗ୍ରସ୍ତ ନିୟନ୍ତ୍ରଣ କର୍ମଶାଳା ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଇକିଆ ସୁଧାକିରଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ କହିଲେ, ଛାତ୍ର ସମାଜ ମାନସିକ ଚାପଗ୍ରସ୍ତ ହୋଇ ନିଶାସକ୍ତ ହୋଇ ନିଜର ଓ ସମାଜର କ୍ଷତି ଘଟାଏ ଓ ବେଳେବେଳେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନିଏ, ଯାହାଫଳରେ ଗୋଟିଏ ସୁନ୍ଦର ଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥାଏ। ମୁଖ୍ୟ ବକ୍ତା ଭାବେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ମାନସିକ ବିକାରଗ୍ରସ୍ତ ବିଭାଗର କାଉନସିଲର ସୁଶ୍ରୀ ମାଳତୀ ବେହେରା ଯୋଗଦେଇ ମାନସିକ ଚାପ କିପରି ଆସେ, ଏହାର ଭଲ ଦିଗ ଖରାପ ଦିଗ କ'ଣ, ଏହାକୁ ଆମେ ନିୟନ୍ତ୍ରଣ କିପରି କରିପାରିବା ବିଶଦ ଭାବରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ଶାଖା ପରିଚାଳକ ଅନିରୁଦ୍ଧ ପ୍ରଧାନ, ଅଧ୍ୟାପକ ଶିବରାମ ବେହେରା, ବୈକୁଣ୍ଠନାଥ ପଣ୍ଡା, ଅଧ୍ୟାପିକା ରୀତାଞ୍ଜଳି ସାହୁ, ରୀନାରାଣୀ ପ୍ରଧାନ ମଞ୍ଚାସୀନ ଥିଲେ। କ୍ରୀଡ଼ା ଶିକ୍ଷକ ବାଳକୃଷ୍ଣ ଦୋରା, ଶ୍ରୀଯୁକ୍ତ ସନ୍ନ୍ୟାସୀ ଜେନା, କାହ୍ନୁଚରଣ ସାହୁ, ସଞ୍ଜୀବ କୁମାର ନାୟକ ସହଯୋଗ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ରାମକୃଷ୍ଣ ମହାନ୍ତି ଅତିଥିଙ୍କ ପରିଚୟ ପ୍ରଦାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Alok TV.